ସୀମାନ୍ତ ତେଲେଙ୍ଗାନା ଓ ଛତିଶଗଡ଼ ରାଜ୍ୟ ଚାରଲା ଓ କିସ୍ତେରାମ ଜଙ୍ଗଲ ମଧ୍ୟରେ ସୁରକ୍ଷା କର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏହି ଗୁଳି ବିନିମୟରେ ୬ ମାଓବାଦୀଙ୍କର ମୃତ୍ୟୁ ଘଟିଛି। ଏହି ୬ ମାଓବାଦୀଙ୍କ ମଧ୍ୟରୁ ୪ ଜଣ ମହିଳା ମାଓବାଦୀ ଥିବାବେଳେ ୨ ଜଣ ପୁରୁଷ ମାଓବାଦୀ ଅଛନ୍ତି। ଏହି ଜଙ୍ଗଲ ମଧ୍ୟରେ କିଛି ମାଓବାଦୀ କ୍ୟାମ୍ପ କରିଥିବା ସୂଚନା ପାଇ ତେଲେଙ୍ଗାନାର ଗ୍ରେହାଉଣ୍ଡ ଯବାନ ଓ ଛତିଶଗଡ଼ର ସିଆରପିଏଫ୍ ୧୪୧ ବାଟାଲିୟନ ଓ ଡିଆରଜି ଯବାନମାନେ ସେହି ଅଞ୍ଚଳରେ କୁମ୍ବିଂ କରିବା ପାଇଁ ଯାଇଥିଲେ। ତେବେ ସୋମବାର ସକାଳ ୭ଟା ସମୟରେ କିସ୍ତେରାମ ଥାନା ପେସାଲପାଡୁ ଗାଁ ନିକଟ ଜଙ୍ଗଲରେ ଯବାନମାନଙ୍କୁ ଦେଖି ମାଓବାଦୀମାନେ ଗୁଳିଚାଳନା କରିଥିଲେ। ଏହାର ପାଲଟା ଜବାବରେ ସୁରକ୍ଷା କର୍ମୀମାନେ ମଧ୍ୟ ଗୁଳିଚାଳନା କରିଥିଲେ। ଏହି ଗୁଳି ବିନିମୟରେ ୬ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ତେବେ ଗୁଳି ବିନିମୟ ପରେ ସର୍ଚ୍ଚ ସମୟରେ ସେହି ଅଞ୍ଚଳରୁ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ତେଲେଙ୍ଗାନା କୋଟଗୁଡ଼ାମ ଏସ୍ପି ସୁନୀଲ ଦତ୍ତଙ୍କ ନେତୃତ୍ୱରେ ଏହି ଅପରେସନ ହୋଇଥିଲା। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।